ପୁଣି ଯାତ୍ରା ମଞ୍ଚକୁ ଫେରିବେ ପୀୟୂଷ। ପୁଣି ଜମିବ ଦର୍ଶକଙ୍କ ଭିଡ଼, ଉଠିବ ପଡ଼ିବ ଯାତ୍ରା ପେଣ୍ଡାଲ। ଯାତ୍ରା ମଞ୍ଚକୁ ଫେରିବେ କି ଅଭିନେତା ପୀୟୂଷ ତ୍ରିପାଠୀ? ଯଦି ଫେରିବେ, କେଉଁ ଅପେରାରେ କାମ କରିବେ? କେଉଁ ମାଲିକଙ୍କୁ ଆପଣାଇବେ? ଆଉ କାହା ମଞ୍ଚରେ ଚଢ଼ି ଦର୍ଶକଙ୍କ ମନୋରଞ୍ଜନ କରିବେ ପୀୟୂଷ? ବେଶ କିଛି ଦିନର ନୀରବତା ପରେ ପୁଣି ଫେରିଛି ପୀୟୂଷ କଣ୍ଟ୍ରୋଭର୍ସି। ଯାତ୍ରା ସିଂହ ବାହିନୀକୁ ପୀୟୂଷ ଫେରିବା ନେଇ ପୁଣି ଚର୍ଚ୍ଚା ଆରମ୍ଭ ହେଲାଣି। ଏନେଇ ବିଶେଷ ଘୋଷଣା କରିଛନ୍ତି ଯାତ୍ରା ମାଲିକ ସଞ୍ଜୀବ କୁମାର ପାଢ଼ୀ। ଜଣେ ଯାତ୍ରା ପାର୍ଟି ମାଲିକଙ୍କ ପାଖରୁ ଟଙ୍କା ଓ ଗାଡ଼ି ଆଣି ଯାତ୍ରା କରିବାକୁ ମନା କରିବାରୁ ବିବାଦରେ ଫସିଥିଲେ ପୀୟୂଷ। ପରେ ବର୍ଷେ ବିଶ୍ରାମ ନେବା ସହ ମଞ୍ଚକୁ ଚଢ଼ିବେନି ବୋଲି ଘୋଷଣା କରିଥିଲେ। ହେଲେ ଏବେ ପୁଣି ପୀୟୂଷ ମଞ୍ଚକୁ ଫେରିବେ ବୋଲି କୁହାଯାଉଛି। ପୂର୍ବରୁ ଯାତ୍ରା କରିବାକୁ ପୀୟୂଷ ରାଜି ହୋଇସାରିଛନ୍ତି। ଚଳିତ ବର୍ଷର ଶେଷ ନାଟକ କରିବା ପରେ ଗଣମାଧ୍ୟମ ଆଗରେ ନିଜେ ସୁସ୍ଥ ଥିବା ମୁହଁ ଖୋଲି କହିବା ସହିତ ଯାତ୍ରା ମାଲିକଙ୍କ ଉପରେ ସବୁ କିଛି ଛାଡ଼ି ଦେଇଥିବା କହିସାରିଛନ୍ତି। ଏପରି ସମୟରେ କି ନିଷ୍ପତ୍ତି ନେବେ ମାଲିକ ସଂଘ? ପୀୟୂଷ ମଞ୍ଚକୁ ଫେରିବେ ନା ହେବେ ବର୍ଷକ ପାଇଁ ବିଦା? ବିବାଦ ଛିଡ଼ୁନି, କଳହ ବି କମୁନି। ଯାତ୍ରା ମଞ୍ଚରେ ଏବେ ବି ଖୁବ୍ ଡିମାଣ୍ଡ ଜଲିଉଡ ଅଭିନେତା ପୀୟୂଷ ତ୍ରିପାଠୀ। ଦରମା ଯେମିତି, ପରଫର୍ମାନ୍ସ ବି ସେମିତି। 2024-25 ଶେଷ ନାଟକ ସରିବା ପରେ ଗୋଟିଏ ବର୍ଷ ପାଇଁ ଯାତ୍ରାରୁ ବିଦାୟ ନେବା ବେଳେ କାନ୍ଦିଥିଲେ ସାଥୀ କଳାକାର। ଆଉ ତାପରେ ମାଲିକ ମାଲିକଙ୍କ ମଧ୍ୟରେ ପୀୟୂଷଙ୍କ ପାଇଁ ଆରମ୍ଭ ହୋଇଥିଲା କଥା କଟାକଟି। କିନ୍ତୁ ଏବେ ପୁଣି ସେହି ପ୍ରସଙ୍ଗ ତାଜା ହେଲାଣି। ପୂର୍ବରୁ ପୀୟୂଷ କହିଥିଲେ, ମାଲିକ ସଂଘକୁ ସମ୍ମାନ ଦେବା କଳାକାରଙ୍କ ଦାୟିତ୍ୱ। ଦର୍ଶକଙ୍କ ଭଲ ପାଇବା ରହିଲେ ନିଶ୍ଚିତ ଯାତ୍ରାକୁ ଫେରିବି। ଏଥିସହିତ ସିଂହ ବାହିନୀରୁ ନେଇଥିବା ଟଙ୍କା ଓ ଗାଡ଼ି ନ ଫେରାଇବା ପ୍ରସଙ୍ଗରେ ପୀୟୂଷ କହିଥିଲେ, 2026ରୁ 2030 ପର୍ଯ୍ୟନ୍ତ ମୁଁ ସିଂହ ବାହିନୀରେ ରହିବି। ତେବେ ଯାତ୍ରାକୁ ଫେରିବା ନେଇ ପୀୟୂଷ ଗଣମାଧ୍ୟମ ଆଗରେ ସ୍ପଷ୍ଟ ମତ ରଖିଥିଲେ ମଧ୍ୟ ଏନେଇ ଯାତ୍ରା ମାଲିକ ସଂଘ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହିଁ। ଆଗକୁ ଏହି ଯାତ୍ରା କଳହ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।